ନବରାତ୍ରି ଓ ଦଶହରାରେ ଓଲା ସ୍କୁଟର ବିକ୍ରି ରେକର୍ଡ କରିଛି। ଓଲା ଇଲେକ୍ଟ୍ରିକ୍ ମଙ୍ଗଳବାର ଘୋଷଣା କରିଛି ଯେ 2023 ଅକ୍ଟୋବରରେ ସାରା ଦେଶରେ 24,000 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଛି। କମ୍ପାନୀ ଦାବି କରିଛି ଯେ ଚଳିତ ବର୍ଷ ଅକ୍ଟୋବରରେ ବିକ୍ରି ପୂର୍ବ ବର୍ଷ ତୁଳନାରେ ଅଢ଼େଇ ଗୁଣା ଅଧିକ ରହିଛି। ଏହାସହ ଇଭି ନିର୍ମାତା କମ୍ପାନୀ ଭାରତରେ ଇଲେକ୍ଟ୍ରିକ୍ ୨ଚକିଆ ବଜାରରେ ପ୍ରାୟ 35% କବ୍ଜା କରିଛି। ପ୍ରତିବର୍ଷ ପାର୍ବଣରେ ଭାରତରେ ସବୁ ଗାଡ଼ି କମ୍ପାନୀର ବିକ୍ରି ରେକର୍ଡ କରିଥାଏ। ଓଲା ଇଲେକ୍ଟ୍ରିକ୍ ମଧ୍ୟ ଚଳିତ ପାର୍ବଣର ଲାଭ ଉଠାଇଛି। ନଭେମ୍ବରରେ ବି ଅଧିକ ବିକ୍ରି ନେଇ ଇଲେକ୍ଟ୍ରିକ୍ ୨ଚକିଆ ଗାଡ଼ି ନିର୍ମାତା କମ୍ପାନୀ ଆଶା ରଖିଛି। ଆଗକୁ ଦୀପାବଳି ଆସୁଛି, ତେଣୁ ଏହି ସମୟରେ ଅନେକ ଗ୍ରାହକ ଗାଡ଼ି କିଣିବାକୁ ପସନ୍ଦ କରନ୍ତି। ଓଲା ଇଲେକ୍ଟ୍ରିକ୍ ଏହା ମଧ୍ୟ ଦାବି କରିଛି ଯେ କମ୍ପାନୀ 2023ରେ 10 ମାସରେ 2 ଲକ୍ଷରୁ ଅଧିକ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଛି। ଏହି ଉପଲବ୍ଧି ହାସଲ କରିବାରେ ଦେଶର ଏକମାତ୍ର ଇଭି କମ୍ପାନୀ ବୋଲି ଏହାର କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏହାସହ ଚଳିତ ବର୍ଷ ଜାନୁଆରୀ ଅକ୍ଟୋବର ଅବଧିରେ ବାର୍ଷିକ ଆଧାରରେ 100%ରୁ ଅଧିକ ବୃଦ୍ଧି ରେକର୍ଡ କରିଛି। ଗତବର୍ଷ ସମାନ ଅବଧିରେ କମ୍ପାନୀ 1 ଲକ୍ଷ ୟୁନିଟ୍ ବିକ୍ରି କରିଥିଲା। ଏହି ବିକ୍ରି ପ୍ରଦର୍ଶନ ଉପରେ ବୟାନ ଦେଇ ଓଲା ଇଲେକ୍ଟ୍ରିକ୍ର ଚିଫ୍ ମାର୍କେଟିଂ ଅଫିସର ଅଂଶୁଲ ଖଣ୍ଡେଲୱାଲ କହିଛନ୍ତି ଯେ ପାର୍ବଣରେ ଗାଡ଼ି ବିକ୍ରି ଅବିଶ୍ୱସନୀୟ ରହିଛି। Bureau report, Mobile News 24x7.